ନମସ୍କାର ଫ୍ରେଣ୍ଡସ୍। ଆପଣ ନିଶ୍ଚୟ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଣିଥିବେ। ଫ୍ରେଣ୍ଡ, ଯେଉଁମାନଙ୍କ ଚାଳ ଘର ବା ଚାଳ ଛପରି ଘର ଅଛି, ସେମାନଙ୍କୁ କେନ୍ଦ୍ର ସରକାର ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ରାଜ୍ୟ ସରକାରଙ୍କ ତରଫରୁ ବିଜୁ ପକ୍କା ଘର ଯୋଗାଇ ଦିଆଯାଉଛି। ଯଦି ଆପଣଙ୍କ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ବା ଆପଣଙ୍କ ଲିଷ୍ଟରେ ନାମ ଆସିଛି, ତାହେଲେ ଆପଣଙ୍କୁ 1,20,000 ଟଙ୍କା ଦିଆଯାଉଛି, ଯାହାକି ଆପଣ ଗୋଟେ ପକ୍କା ଘର କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଏହି ଯୋଜନା 4 ମାସ ଭିତରେ କମ୍ପ୍ଲିଟ୍ କରିଦେଉଛନ୍ତି ବା ଆପଣ ଯଦି 4 ମାସ ଭିତରେ ଆପଣଙ୍କ ପକ୍କା ଘର କରିଦେଉଛନ୍ତି, ତାହେଲେ ଆପଣଙ୍କୁ କିଛି ଏକ୍ସଟ୍ରା ବୋନସ୍ ପଇସା ମିଳିଯାଉଛି, ଯାହାକି ଆପଣଙ୍କୁ 20,000 ଟଙ୍କା ଏକ୍ସଟ୍ରା ମିଳିଯାଉଛି। ତା ସହିତ ଆପଣଙ୍କ ଘର କାମରେ ବା ଘର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଯେଉଁ ଲେବର କାମ କରିଥିବେ, ସେମାନଙ୍କ ଯଦି ଜବ୍ କାର୍ଡ଼ ଆପଣ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 16,000 ଟଙ୍କା ଏକ୍ସଟ୍ରା ପଇସା ମିଳିଯାଉଛି। ଟୋଟାଲ୍ ଆପଣ ହିସାବ କଲେ 1,56,000 ଟଙ୍କା ଆପଣ ପାଇପାରିବେ, ଯଦି ଆପଣ 4 ମାସ ଭିତରେ ଆପଣଙ୍କ ଘର କାମ କମ୍ପ୍ଲିଟ୍ କରିଦେଉଛନ୍ତି। ଫ୍ରେଣ୍ଡ, ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ଘର କେବେ ଷ୍ଟାର୍ଟ ହେଇଥିଲା, କେବେ ଶେଷ ହେଇଛି, ଆପଣଙ୍କ ଏଇ ବୋନସ୍ ପଇସା ଆସିଛି କି ନାହିଁ, ଆଉ କେଉଁମାନେ ବୋନସ୍ ପଇସା ପାଇପାରିବେ ଆପଣଙ୍କ ଗ୍ରାମରୁ, ଟୋଟାଲ୍ କେମିତି ଆପଣ ଡିଟେଲ୍ସ ଆପଣ ମୋବାଇଲରେ ଚେକ୍ କରି ଜାଣିପାରିବେ, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଏଠି ଗୁଗୁଲରେ ସର୍ଚ୍ଚ କରିବେ rhreporting.nic.in। ଆପଣ ଦେଖିପାରୁଥିବେ ଏଇ ୱେବସାଇଟ୍ rhreporting.nic.in। ଆର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଭିଜିଟ୍ କରିପାରିବେ। ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଏଭଳି ପେଜ୍ ଓପନ୍ ହେଇଯିବ। ଆପଣ ଦେଖିବେ ଏଠି ଟୁରେ ଲେଖାଯିବ, ଦୁଇରେ ଲେଖା ହେଇଛି high level physical progress report। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣ ଟିକେ ୱେଟ୍ କରିବେ। ଆପଣ ଦେଖିବେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଥ୍ରୀ ଡଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପୁଣି ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣ ଦେଖିବେ ଏଠି ଷ୍ଟେକ୍ ହୋଲ୍ଡର୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି IAY PMAGYG beneficiary ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ବା ରେଜିଷ୍ଟର ନମ୍ବର ଦେବେ। ଆପଣ ରେଜିଷ୍ଟର ନମ୍ବର କେମିତି ପାଇବେ, ମୁଁ ଆପଣଙ୍କୁ ନେକ୍ସଟ କହିଦେବି। ଆପଣ ଡାଇରେକ୍ଟ ରେଜିଷ୍ଟର ନମ୍ବର ପାଇପାରିବେ। ଏଠି ଆପଣ ରେଜିଷ୍ଟର ନମ୍ବର ମୁଁ ଦେଇଦେଉଛି। ଦେଲା ପରେ ଆପଣ ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣ ଏଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲିଷ୍ଟ ଆସିଥିଲା ବା ଆପଣଙ୍କ ଘର କମ୍ପ୍ଲିଟ୍ କରିସାରିଛନ୍ତି, ଆଉ ଡିଟେଲ୍ସ ଦେଖିପାରିବେ। ଆପଣ state, district, block, total details ଦେଖିପାରିବେ ଆଉ କାହା ନାଁରେ ଆସିଛି। ଆପଣ ଚାହିଁଲେ ଆପଣଙ୍କ ଗ୍ରାମର ଯେଉଁମାନେ ପାଇଛନ୍ତି ଘର, ସେମାନଙ୍କୁ ବି ଡିଟେଲ୍ସ ଚେକ୍ କରି ଜାଣିପାରିବେ। ଆପଣ ନେକ୍ସଟ ଦେଖିବେ, ଆପଣ ଟୋଟାଲ୍ ଏଠି ପର୍ସନାଲ୍ ଡିଟେଲ୍ସ ପାଇପାରିବେ। ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ, ଆପଣ ଏଠି ତଳକୁ ଆସିବେ, ଏଠି ଆପଣ ଦେଖିବେ ଏଠି ଅର୍ଡ଼ର ସିଟି ଡିଟେଲ୍ସ। ଆପଣ ଜାଣିଥିବେ କେବେ ମାନେ ଆପଣଙ୍କ ଅର୍ଡ଼ର ଆସିଥିଲା ଆଉ କେବେ ଆପଣଙ୍କୁ ପଇସା ମିଳିଥିଲା, ଯାହାକି ଆପଣ PFTU details ବା କେବେ ପେମେଣ୍ଟ ହେଇଥିଲା ଆଉ ଆପଣଙ୍କ ଘର କେବେ କମ୍ପ୍ଲିଟ୍ ହେଇଛି, ତା ବି ଜାଣିପାରିବେ। ଆପଣ ଦେଖିପାରିବେ ଏଠି ପେମେଣ୍ଟ ଡେଟ୍ 19/8/2019ରୁ 12/12/2019 ପର୍ଯ୍ୟନ୍ତ, ଯାହାକି 4 ମାସରେ ଘର କମ୍ପ୍ଲିଟ୍ ହେଇଛି, ଯାହାକି ଏମାନଙ୍କୁ 20,000 ଟଙ୍କା ଏକ୍ସଟ୍ରା ବୋନସ୍ ପଇସା ପାଇପାରିବେ ଆଉ ତା ସହିତ 16,000 ଟଙ୍କା ଲେବର ପେମେଣ୍ଟ ପଇସା ପାଇପାରିବେ, ଯାହାକି ଘର କମ୍ପ୍ଲିଟ୍ ହେବାର ମାସେ ଦେଢ଼ ମାସ ପରେ ବୋନସ୍ ପଇସା ଆଉ ଲେବର ପଇସା ଆସିଥାଏ। ଆପଣ ଏଭଳି ଚେକ୍ କରି ଜାଣିପାରିବେ ଆପଣଙ୍କ ଘର କେବେ ଆରମ୍ଭ ହେଇଥିଲା, କେବେ ଶେଷ ହେଇଛି। ତଳକୁ ଆସିକି ଦେଖି ଆପଣ ଟୋଟାଲ୍ କାହାର ଫଟୋ ଉଠିଛି, କାହାର ନାହିଁ, ଡିଟେଲ୍ସ ଆପଣ ଦେଖିପାରିବେ। ଏଠି ଆପଣଙ୍କ ଘର କେବେ ମାନେ କେଉଁ ଡେଟ୍ରେ ଶେଷ ହେଇଛି, ଆପଣ ନିଶ୍ଚୟ ତାହା ଦେଖିପାରିବେ। ଆପଣ ଦେଖିପାରୁଥିବେ ଏକ୍ଜିଟ୍ ହାଉସ୍ କେତେ, ଓଲ୍ଡ ହାଉସ୍ କେବେ ହେଇଥିଲା, ମାନେ ଫଟୋ ଉଠି ଯାଇଥିଲା କେବେ 30/7ରେ। ଆପଣ ଦେଖିବେ ଟୋଟାଲ୍ ଡିଟେଲ୍ସ ଆପଣ ଚେକ୍ କରି ଜାଣିପାରିବେ। ଆପଣ ଦେଖିବେ ଏଠି ଆପଣଙ୍କ ଡେଟ୍ କେତେ ଡେଟ୍ ଶେଷ ହେଇଛି। ଯଦି ଆପଣ 4 ମାସ ଭିତରେ କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବୋନସ୍ ପଇସା ପାଇପାରିବେ। ତା ସହିତ ଆପଣଙ୍କୁ ଏକ୍ସଟ୍ରା ପଇସା ହେଉଛି ଜବ୍ କାର୍ଡ଼ ପଇସା, ଯେଉଁମାନେ ଲେବର କାମ କରିଥିବେ ସେମାନଙ୍କୁ 16,000, ଟୋଟାଲ୍ ମିଶିକି ଆପଣ 1,56,000 ଟଙ୍କା ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣ ରେଜିଷ୍ଟର ନମ୍ବର ଜାଣିନାହାନ୍ତି କେମିତି ପାଇବେ, ଆପଣ ଡାଇରେକ୍ଟ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ଏଠି ପୁଣି ବ୍ୟାକ୍ ଆସି ଆପଣ ଏଠି ଦୁଇରେ high level physical progress report click କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଡେଟ୍ ଦେବେ, ଯେଉଁ ଡେଟ୍ ଦେଖିବାକୁ ଯାଉଛନ୍ତି। 19/20 ଦେବେ, 19/20ର। ଆପଣ ଏଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ ବା ଇନ୍ଦିରା ଆବାସ ହେଉ, ଯେକୌଣସି ଆପଣ ସିଲେକ୍ଟ କରିବେ। ନେକ୍ସଟ ୱେଟ୍ କରିବେ। ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲେ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଦେଇଦେଉଛି। ଆପଣ ନେକ୍ସଟ ଦେଖିବେ, ପୁଣି ଆପଣ ଷ୍ଟେଟ୍ ଦେବେ, କେଉଁ ଷ୍ଟେଟ୍ର। ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ମୁଁ ଦେଇଦେଉଛି। ଓଡ଼ିଶା ଦେଲା ପରେ ଆପଣ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ। ଏଠି ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ଏଠି ବ୍ଲକ୍, ଆପଣ ଯେଉଁ ବ୍ଲକ୍ର ବ୍ଲକ୍ ଦେବେ। ମୁଁ ଗୋଟେ ବ୍ଲକ୍ ସିଲେକ୍ଟ କରିନେଉଛି। ନେକ୍ସଟ ଦେଖିବେ ଆପଣଙ୍କ ପଞ୍ଚାୟତ, ଆପଣ ପଞ୍ଚାୟତ ଯାହା ଆପଣଙ୍କ ପଞ୍ଚାୟତ ଦେଇଦେବେ। ତାପରେ ପଞ୍ଚାୟତର ଦେଲା ପରେ କିଛି ସମୟ ୱେଟ୍ କରିବେ। ଆପଣ ଏଠି ପଞ୍ଚାୟତ ଦେବେ। ମୁଁ ଗୋଟେ ପଞ୍ଚାୟତ ସିଲେକ୍ଟ କରି ନେଉଛି। ପଞ୍ଚାୟତ ଦେଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପଞ୍ଚାୟତରେ ଯେଉଁମାନଙ୍କ ସବୁ ଘର ଆସିଛି ବା ଯେଉଁମାନଙ୍କ ଘର ପାଇଛନ୍ତି ବା କମ୍ପ୍ଲିଟ୍ ସରିଛି, ଆପଣ ଡିଟେଲ୍ସ ପାଇପାରିବେ। ଆପଣ ଦେଖିପାରୁଥିବେ, ଏଠି ଟୋଟାଲ୍ ଦେଖିପାରୁଥିବେ, ଏଠି ଯେଉଁମାନଙ୍କ ଘର 1,20,000 ଆସିଛି, ହାଉସ୍ ସାଙ୍କସନ୍ ଅଛି, ଆଉ ଅଧେ ଲୋକ ବି ପଇସା ପାଇପାରିଛନ୍ତି, କମ୍ପ୍ଲିଟ୍ ହେଇସାରିଛି। ଆପଣ ଦେଖିପାରୁଥିବେ। ଆପଣଙ୍କୁ ରେଜିଷ୍ଟର ନମ୍ବର ପାଇବାକୁ ହେଲେ ଆପଣ ଦେଖିବେ ଏଠି ଆପଣ ଦେଖିପାରୁଥିବେ, ଏଠି ହାଉସ୍, ଫାଦର୍ସ ନେମ୍, ଏଠି ବେନିଫିସିଆରୀ ନେମ୍ସ, ଆପଣ ରେଜିଷ୍ଟର ନମ୍ବର। ଆପଣ ଏଇ ନମ୍ବରକୁ କପି କରିନେବେ, ନହେଲେ ଡାଇରେକ୍ଟ ଆପଣ PDF download କଲେ ଆପଣ ଏଇ ନମ୍ବର ପାଇପାରିବେ। ଆକୁ କପି କରିନେଇକି ଆପଣ ଡାଇରେକ୍ଟ ମୁଁ ଯେମିତି ପ୍ରୋସେସିଂ ଦେଖିଲେ, ଆପଣ ସେଇ ପ୍ରୋସେସିଂରେ ଆପଣ ଡିଟେଲ୍ସ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ପକ୍କା ଘର ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.